ଏବେ ରକ୍ତମୁଖା ବିଜେଡି କର୍ମୀ। ଗତ 18 ତାରିଖରୁ ଗୋପ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରାଜନୈତିକ ହିଂସା ଥମିବାର ନାଁ ନେଉନି। ନିର୍ବାଚନ ଦିନ ଗୋପ ବ୍ଲକ ବଡ଼ତରା ପଞ୍ଚାୟତରେ ଶାସକ ବିଜେଡି ଓ ବିଜେପି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଛି। ଅଭିଯୋଗ ମୁତାବିକ ବଡ଼ତରା ପଞ୍ଚାୟତ ଗଡ଼ରୂପାସ ଗ୍ରାମର କାର୍ତ୍ତିକ ସାହୁ, ପ୍ରତାପ ସାହୁ, ସାଗର ସାହୁ ଶାସକ ବିଜେଡି ଦଳର କର୍ମୀ ହୋଇଥିବା ବେଳେ ସେମାନେ ସେହି ଗ୍ରାମର ବିଜେପି କର୍ମୀ ଉମେଶ ସେଠ ଓ ତାଙ୍କ ଭାଇ ସୁରେଶ ସେଠଙ୍କୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଧମକାଉଥିଲେ। ହେଲେ ଏହି ଦୁଇ ଭାଇ ନ ଶୁଣିବାରୁ ପୂର୍ବ ଆକ୍ରୋଶମୂଳକ ମନୋଭାବ ରଖି ବୁଧବାର ରାତି ପ୍ରାୟ 9ଟା ସମୟରେ କାର୍ତ୍ତିକ ଏବଂ ପ୍ରତାପ ସୁରେଶକୁ ଏକୁଟିଆ ପାଇ ତାକୁ ଡାକି ନେଇ ଗାଁ ମୁଣ୍ଡେ ଥିବା ଏକ ପୋଖରୀ ତୁଠରେ ଏକ ପଥରରେ ତାର ମୁଣ୍ଡକୁ ଛେଚିଦେବା ସହ ଲୁହା ରଡ୍ରେ ତାର ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଚିତ୍କାର କରିବାରୁ କିଛି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ଖବର ପାଇ ସୁରେଶ ଭାଇ ଉମେଶ ସେଠାରେ ପହଞ୍ଚିବାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କାର୍ତ୍ତିକ, ପ୍ରତାପ ଏବଂ ତାଙ୍କ ଭାଇ ସାଗର ମିଳିତ ଭାବେ ସୁରେଶ ଓ ଉମେଶକୁ ଆକ୍ରମଣ କରିବା ସହ ଏକ ଖଣ୍ଡାରେ ଉମେଶଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉମେଶ ଓ ସୁରେଶକୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଗୋପ ଥାନାରେ ଅଭିଯୋଗ ହେବା ପରେ ଥାନା ପକ୍ଷରୁ ଛାନଭିନ ଜାରି ରହିଛି। ଗୋପରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।